ବର୍ତ୍ତମାନ ବିପୁଳ ସଂଖ୍ୟାରେ ସିଆରପିଏଫ ଫୋର୍ସ, ବର୍ତ୍ତମାନ ସଶସ୍ତ୍ର ସିଆରପିଏଫ ପୋଲିସ ଫୋର୍ସ ପଶିଛନ୍ତି, ଭିତରେ ପ୍ରବେଶ କରିଛନ୍ତି। ଏବଂ ଆଉ ଗୋଟେ ଡେଭଲପମେଣ୍ଟ ହେଉଛି, ଓଡ଼ିଶା ପୋଲିସର ପଦ୍ମପୁର ଏସଡିପିଓ ବିଭୂତିଭୂଷଣ ଭୋଇ ଏବଂ ପଦ୍ମପୁର ଆଇଆଇସି ସେ ମଧ୍ୟ ରାଜେନ୍ଦ୍ର ଶିଆଳ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ତାଙ୍କ ଘର ଭିତରେ ଅଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ତାଜା ଚିତ୍ର ଦେଖୁଥିଲେ, ଯେଉଁ 3 ମହଲା ବିଶିଷ୍ଟ building, ground floor, first floor ଆଉ ସେକେଣ୍ଡ ଫ୍ଲୋର। ପ୍ରଥମେ ସେମାନେ ଗ୍ରାଉଣ୍ଡ ଫ୍ଲୋରରେ ଥିଲେ। ଏବେ ଯେଉଁ ଫୋର୍ସ ଆସିଲେ, ପାଖାପାଖି ଯାହା ଆମେ ଦେଖୁଥିଲୁ ଅନ୍ତତଃ ପକ୍ଷେ 30ରୁ 40 ଜଣ ସିଆରପିଏଫ ଫୋର୍ସ। ଏବଂ ଯାହା ଆପଣ ସୂଚନା ରହିଛି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଛନ୍ତି, ସିଆରପିଏଫ ଫୋର୍ସ ଆସିଛନ୍ତି, ସଶସ୍ତ୍ର ସିଆରପିଏଫ ପୋଲିସ ଫୋର୍ସ। ଏବଂ ସମସ୍ତଙ୍କ ହାତରେ ରହିଛି AK-47 ଅତ୍ୟାଧୁନିକ ହତିଆର। ତା ସହିତ ସେମାନେ ପ୍ରବେଶ କରୁଛନ୍ତି ତିନି ମହଲା ବିଲ୍ଡିଂ ଭିତରକୁ, ଉପରୁ ସେମାନେ ଉଠିଛନ୍ତି। ଏବଂ ଭିତରେ ଓଡ଼ିଶା ପୋଲିସର ପଦ୍ମପୁର ଏସଡିପିଓ ଆସିଛନ୍ତି ଏବଂ ପଦ୍ମପୁର ଥାନାର ଆଇଆଇସି ଏବଂ ଆଉ ଜଣେ ସବ୍ ଇନ୍ସପେକ୍ଟର ଥାନା, ସେମାନେ କ୍ୟାମ୍ପସ ଭିତରକୁ ଆସିଛନ୍ତି। ତେଣୁ ଏ ଯୋଉ ବ୍ୟାପକ ଆୟୋଜନ ଦେଖିଲେ ଲାଗୁଛି ବୋଧ ହୁଏ କିଛି ଗୋଟେ ଘଟିବାକୁ ଯାଉଛି। କାହିଁକି ଇଏ କେବଳ ସୁରକ୍ଷା ପାଇଁ ନୁହେଁ, ଯଦି ଏତେ ବିପୁଳ ସଂଖ୍ୟାରେ ସଶସ୍ତ୍ର ସିଆରପିଏଫ କାହିଁକି ଆସିଥାନ୍ତେ? ତେଣୁ ଇଏ ବୋଧହୁଏ କୋଉଠି ନା କୋଉଠି କିଛି ଇଙ୍ଗିତ କରୁଛି ବା ସୂଚନା ଦଉଛି, ବୋଧହୁଏ କିଛି ଘଟିବାକୁ ଯାଉଛି, କିଛି ହବାକୁ ଯାଉଛି। ଏବଂ ବର୍ତ୍ତମାନ ଯୋଉ ଓଡ଼ିଶା ପୋଲିସ ବା ଲୋକାଲ ପୋଲିସ କାହିଁକି ପହଞ୍ଚିଛି, ସେ ସମ୍ପର୍କରେ ହୁଏତ ପରେ ଜଣାପଡ଼ିବ। ତାଙ୍କ ଭାଇ, ସାଜିଦଙ୍କ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ସାଜିଦଙ୍କ ଭାଇ, ଆପଣ ବଡ଼ ଭାଇ ନା ସାନ ଭାଇ?
ସାର୍, ବଡ଼ ଭାଇ ସାର୍।
ବଡ଼ ଭାଇ। ଆଚ୍ଛା, ଏବେ ଘରେ ସବୁ କିଏ କିଏ ଅଛନ୍ତି? ଟିକେ ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ।
ତାଙ୍କ ଫ୍ୟାମିଲି ଆଜ୍ଞା, ଆମର ଫ୍ୟାମିଲି ସବୁ ଅଛି ଆଜ୍ଞା।
ଫ୍ୟାମିଲି ଏଠିକି ଆସନ୍ତୁ।
ହଁ ଆଜ୍ଞା,
ହଁ, କିଏ ଫ୍ୟାମିଲି କିଏ କିଏ ଅଛନ୍ତି ସବୁ?
ତାଙ୍କ ୱାଇଫ୍ ଅଛି ଆଜ୍ଞା, ପୁଅ ଝିଅ ସବୁ ଅଛି ଆଜ୍ଞା।
ଆଚ୍ଛା, ଆପଣ କଣ ଜଏଣ୍ଟଲି ରହୁଛନ୍ତି?
ନାଇଁ ଆଜ୍ଞା, ଅଲଗା ଅଲଗା, ଦୁଇ ଭାଇ ଆଜ୍ଞା।
କେତେ ଭାଇ ଆପଣମାନେ? ଦୁଇ ଭାଇ।
ସାର୍, ଭାଇ ଫ୍ୟାମିଲି ସବୁ ଅଛନ୍ତି ଆଜ୍ଞା।
ଭିତରେ କିଏ କିଏ ଅଛନ୍ତି? ସାଜିଦ ବାବୁ କଣ କରନ୍ତି?
ସେ ବିଜନେସମ୍ୟାନ୍ ଆଜ୍ଞା, ତାଙ୍କର ରାଇସ୍ ମିଲ୍ ଅଛି, ପେଟ୍ରୋଲ ପମ୍ପ ଅଛି
କଣ କଣ ବିଜନେସ୍ ଅଛି ତାଙ୍କର? କଣ କଣ ବିଜନେସ୍? ହଁ, ପେଟ୍ରୋଲ ପମ୍ପ, ରାଇସ୍ ମିଲ୍, ଆଉ ଏ ଦୁଇଟା ରାଇସ୍ ମିଲ୍।
ଆଜ୍ଞା, ବାସ୍ ହେଲା।
କାହିଁକି କେତେବେଳେ ଆରମ୍ଭ ହେଲାନି ରେଡ୍?
ସକାଳୁ କହୁଛନ୍ତି ଆଜ୍ଞା, 4-5 ବଜେ କହୁଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ଏଇଠି ରହନ୍ତିନି, ଅଲଗା କ୍ୟାମ୍ପସରେ ରୁହନ୍ତି।
ଅଲଗା ଅଛି ଆଜ୍ଞା।
ଆଚ୍ଛା, କିନ୍ତୁ ଆଉ ତିନି ଜଣ, ଆଉ ଦୁଇ ଜଣ ତାଙ୍କର ସହଯୋଗୀ ସାଙ୍ଗ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି।
ହଁ, ଚାଲିଛି, ଶୁଣୁଛୁ ତ ଏନ୍ତା।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି? ଆପଣ ଦେଖନ୍ତୁ, ଆମ ବିଷୟରେ କହିବି, ଟିକେ ରହିବେ। ଆପଣ ଦୁଇ ମହଲାକୁ ଯାଉଛନ୍ତି। ମୁଁ ଆ ପୂର୍ବରୁ ଆପଣ ଭିଜୁଆଲ ଦେଖାଉଥିଲି, ସିଆରପିଏଫ ର ସଶସ୍ତ୍ର ବାହିନୀ ସେମାନେ ଫାର୍ଷ୍ଟ ଫ୍ଲୋରକୁ ବର୍ତ୍ତମାନ ଯାଉଛନ୍ତି। ଗ୍ରାଉଣ୍ଡ ଫ୍ଲୋରରେ ଥିଲେ, ଫାର୍ଷ୍ଟ ଫ୍ଲୋରକୁ ବର୍ତ୍ତମାନ ଯାଉଛନ୍ତି। ଏବଂ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ଏଠି, ସିଆରପିଏଫ ଫୋର୍ସ ଏ ଘର ଭିତରକୁ ପଶିଲାଣି, ପ୍ରବେଶ କଲାଣି। ତେଣୁ କିଛି ଗୋଟେ ଆଶଙ୍କା ବା କରାଯାଉଛି ସମ୍ଭାବନା ନୂଆ। ଆପଣ କଣ ଭାବୁଛନ୍ତି, କାହିଁକି ଏଇ ସକାଳୁ ଏତେ ସଂଖ୍ୟାରେ ସିଆରପିଏଫ ର ଯବାନ ମାନେ, ସଶସ୍ତ୍ର ସିଆରପିଏଫ ବାହିନୀ ଆପଣ ଘରେ ପ୍ରବେଶ କରୁଛନ୍ତି, ଇନକମ ଟ୍ୟାକ୍ସ ରେଡ୍ କରୁଛି?
କିଛି ନାଇଁ, କୌଣସି କିଛି ନାହିଁ, କୌଣସି ପ୍ରକାର କିଛି ନାଇଁ ଆଜ୍ଞା।
ଟିକେ ଏପଟେ ଆସନ୍ତୁ। ହଁ,
ଏମାନେ ଗୋଟେ ବାସ୍ ଗୋଟେ ଭେକ୍ ସବୁ, ଏମାନେ ସବୁ ପ୍ରଚାର ସବୁ, ଏମାନେ ଇଲେକ୍ସନ ଲାଗି ଚାର୍ଜ ସବୁ, ଆଉ କିଛି ନାଇଁ ଆଜ୍ଞା।
ଇଲେକ୍ସନ ଲାଗି।
ବାସ୍ ବାସ୍, ଆଉ କିଛି ନାଇଁ ଆଜ୍ଞା।
ଆଚ୍ଛା, ଆପଣମାନଙ୍କର କିଛି ଏନିମିଟି ଥିଲା କି କାହା ସହିତ?
କିଛି ନାଇଁ ଆଜ୍ଞା, ସମସ୍ତଙ୍କ ମିଳିମିଶିକି ସବୁ ଅଛୁ ଆଜ୍ଞା। ସମସ୍ତଙ୍କ ମିଳିମିଶିକି ଆଜ୍ଞା, ଛୋଟ ଲୋକ ବଡ଼ ଲୋକ ସମସ୍ତଙ୍କ ମିଳିମିଶିକି ରହୁଛୁ ଆଜ୍ଞା। କେବେ କାହାର ସାଙ୍ଗେ ଏନିମିଟି କ୍ୱେଶ୍ଚନ୍ ନାଇଁ ଆଜ୍ଞା।
ଆଗରୁ କେବେ ରେଡ୍ ଫେଡ୍ ହେଇଥିଲା ଆପଣଙ୍କ? ରେଡ୍ କେବେ ହେଇଥିଲା?
କେବେ ନାଇଁ, କେବେ ନାଇଁ।
ଆପଣ ଦେଖନ୍ତୁ, ଭିତରକୁ ଯିବାକୁ କାହାକୁ ଦିଆଯାଉନାହିଁ, କିନ୍ତୁ ସକାଳେ କେବଳ ସିଆରପିଏଫ ରହିଥିଲେ, ଇନକମ ଟ୍ୟାକ୍ସ ଅଧିକାରୀମାନେ ରହିଥିଲେ। ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଏଠି ଭୁବନେଶ୍ୱର ଇନକମ ଟ୍ୟାକ୍ସ ଅଫିସରୁ ହିଁ ମୋଟ 30 ଜଣ ଷ୍ଟାଫ ଏଥିରେ ସବୁ କର୍ମଚାରୀ ଏବଂ ଅଧିକାରୀ ସାମିଲ ହେଇଛନ୍ତି। ଜଣେ ଆଡିସନାଲ କମିଶନରଙ୍କ ନେତୃତ୍ୱରେ ଏହି ରେଡ୍ ଚାଲିଛି। ଏବଂ ଆପଣ ଦେଖନ୍ତୁ, ଏଠି ପୁରା ଏଇ ଅଞ୍ଚଳ ଭିତରକୁ ଆପଣ ଦେଖୁଥିଲେ ଯେପରିକି ଫ୍ଲାଗ ମାର୍ଚ୍ଚ ହେଉଛି ସହରରେ, ଏଭଳି ଏକ ଭ୍ରମ ସୃଷ୍ଟି ହେଉଥିଲା। କାରଣ ବହୁ ସଂଖ୍ୟାରେ ସିଆରପିଏଫ ଯବାନ ମାନେ ଯେତେବେଳେ ଆସିଲେ ଗାଡ଼ିରୁ ଓହ୍ଲେଇକି, ଲାଗୁଥିଲା ବୋଧହୁଏ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ସହରରେ ବୋଧହୁଏ ଫ୍ଲାଗ ମାର୍ଚ୍ଚ ହେଉଛି କି, ଏମିତି ଏକ ଭ୍ରମ ସୃଷ୍ଟି ହେଉଥିଲା। କେନ୍ଦ୍ରୀୟ ଏଜେନ୍ସି, ସେ ଇଡି ହୁଅନ୍ତୁ, ଇନକମ ଟ୍ୟାକ୍ସ ହଉ ବା ସିବିଆଇ ହଉ, ସେମାନେ ଯେତେବେଳେ ତଦନ୍ତ କରିବେ, ସିଏ ତାଙ୍କ ଇଚ୍ଛାଧୀନ। ଯଦି ସେମାନେ official secrecy maintain କରିବାକୁ ଚାହୁଁଥିବେ, ଅଫିସିଆଲ ଗୁପ୍ତତା ରକ୍ଷା କରିବାକୁ ଚାହୁଁଥିବେ, ତ ସେମାନେ ସୋର୍ସକୁ ଡିସକ୍ଲୋଜ ନ କରିପାରନ୍ତି, ସୂଚନା ଆଗୁଆ ସୂଚନା ନ ଦେଇପାରନ୍ତି। ଇଏ ହେଉଛି ତାଙ୍କର ଇଚ୍ଛାଧୀନ। ସମ୍ଭବତଃ ସେଥିପାଇଁ ସେମାନେ ଓଡ଼ିଶା ପୋଲିସର ବା ସ୍ଥାନୀୟ ପୋଲିସର ସହାୟତା ନେଇନଥିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପଦ୍ମପୁର ଏସଡିପିଓ, ପଦ୍ମପୁର ଥାନା ଆଇଆଇସି ଭିତରେ ଅଛନ୍ତି, ପ୍ରକୃତରେ ସେମାନେ ଆପେ ଆପେ ଆସିଛନ୍ତି ନା ସେମାନଙ୍କୁ ଡକାଯାଇଛି ନା ଯୋଉ ଏମଡି ସାଜିଦ ସିଏ ଡାକିଛନ୍ତି, ତାହା ସ୍ପଷ୍ଟ ହେଇନି। ଯେତେବେଳେ ଆସିବେ ଏସଡିପିଓ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ସେମାନେ କାହା ଡାକରାରେ ଆସିଛନ୍ତି, ନିଜେ ଖବର ପାଇକି ଆସିଛନ୍ତି ନା ତାଙ୍କୁ ଡକାଯାଇଛି? କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏତେ ସଂଖ୍ୟାରେ ସଶସ୍ତ୍ର ସିଆରପିଏଫ ଆସିକି ଘର ଭିତରେ ପ୍ରବେଶ କରିବା ବୋଧହୁଏ କିଛି ଅଲଗା ଘଟଣାକୁ ଇଙ୍ଗିତ କରୁଛି। ମହମ୍ମଦ ସାଜିଦଙ୍କର ଓକିଲ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ତାଙ୍କର ଓକିଲ ଅଛନ୍ତି ମହମ୍ମଦ ସାଜିଦଙ୍କର?
ଆଜ୍ଞା, ପ୍ରଶାନ୍ତ କୁମାର ମହାନ୍ତି।
ନାଁଟା କହିବେ ଆଜ୍ଞା। ଆପଣ ଆସିଛନ୍ତି ଏଠି ଆପଣଙ୍କୁ ଖବର ପାଇକି ନା କି?
ମୁଁ ଅନ୍ୟ କାମରେ ଆସିଥିଲି। ମୋତେ ଭିତରକୁ ଏଲାଉ କଲେନି ସିଆରପିଏଫ ଯବାନ ମାନେ।
ଆଚ୍ଛା, ଆପଣ କିଛି କମ୍ୟୁନିକେସନ ହେଲାଣି ସଜି?
ତାଙ୍କର ଅଫିସରଙ୍କୁ ଡକେଇଲି, ତାଙ୍କ ସାଙ୍ଗେ କଥା ହେଲି, ସେ ବି ଏଲାଉ କଲେନି, ବିଲକୁଲ ଭିତରକୁ ଏଲାଉ କଲେନି ଆମକୁ। ତାପରେ ଆମେ ଯାଇକିରି ଥାନାରେ ଗୋଟେ ଲିଖିତ ଅଭିଯୋଗ ଦିଆହେଲା ତାଙ୍କ ନାଁରେ, ଆମକୁ ଏଲାଉ କରୁନାହାନ୍ତି ବୋଲି। ତ ସେଇ ସନ୍ଦର୍ଭରେ SDPO ଏବଂ ପଦ୍ମପୁର ଆଇସି ଆସିଛନ୍ତି, ଭିତରକୁ ଯାଇଛନ୍ତି, ଭିତରେ ବୋଧେ ଚାଲିଛି ତାଙ୍କର କଥାବାର୍ତ୍ତା, ଡିସ୍କସନ୍।
ଆପଣଙ୍କୁ ପ୍ରବେଶ କରିବାକୁ ଦିଆଗଲା ନାହିଁ ବୋଲି ଆପଣ ଥାନାରେ ଅଭିଯୋଗ କଲେ ଏବଂ ସେଇଥିପାଇଁ ପୋଲିସ ଆସିଛି।
ହଁ, ବିଲକୁଲ ସେଥିପାଇଁ ଆସିଛି, ଆମକୁ ଭିତରକୁ ଛାଡ଼ୁନାହାନ୍ତି ବୋଲି ମୁଁ ଲିଖିତ ଅଭିଯୋଗ କରିଥିଲି।
ଯେତେବେଳେ କୌଣସି କେନ୍ଦ୍ରୀୟ ସଂସ୍ଥା ବା ରାଜ୍ୟ ସଂସ୍ଥା, ଭିଜିଲାନ୍ସ ହଉ, ସିବିଆଇ ହଉ, ଇଡି ହଉ, ଯିଏ ବି ହୁଅନ୍ତୁ, ରାଜ୍ୟ ତଦନ୍ତକାରୀ ସଂସ୍ଥା ହଉ ବା କେନ୍ଦ୍ର ତଦନ୍ତକାରୀ ସଂସ୍ଥା ହଉ, ଇଏ ତଦନ୍ତ କେମିତି କରିବେ ତାଙ୍କର ନିଜସ୍ୱ ଷ୍ଟାଇଲ, ନିଜସ୍ୱ ତରିକା ଅଛି। ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି, ସେତେବେଳେ ବାହାର ଲୋକଙ୍କୁ, ଅଦର ଦେନ୍ ଦ ଅଫିସିଆଲ ଅଫିସ ପର୍ସନକୁ ଛାଡ଼ିଦେଲେ ତା ଭିତରକୁ ପ୍ରବେଶ କରେଇ ଦିଆଯିବା କ'ଣ ଉଚିତ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ଜାରି ଅଛି, ତଦନ୍ତ ହେଉଥିଲା ସମୟରେ ଆପଣ
ସିଧାସଳଖ ଏସଡିପିଓ ଆସୁଛନ୍ତି, ଚେଷ୍ଟା କରିବା ତା ପ୍ରତିକ୍ରିୟା ନେବା ପାଇଁ। ଏସଡିପିଓ ପଦ୍ମପୁର ଏସଡିପିଓ ବିଭୂତି ଭୂଷଣ ଭୋଇ ତାଙ୍କ ପ୍ରତିକ୍ରିୟା ନେବା ପ୍ରକୃତରେ ସେମାନେ ସକାଳ ନଥିଲେ ଏବଂ ଏବେ ଆସି ପହଞ୍ଚନ୍ତି ଏବଂ ତାଙ୍କର ସାଜିଦଙ୍କର ଓକିଲ ଯାହା କହୁଛନ୍ତି, ଯେହେତୁ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ, ତାପରେ ସେମାନେ ଥାନାରେ ଅଭିଯୋଗ କଲେ ଏବଂ ଦେଖୁ 3 ଜଣ ପୋଲିସ ଅଧିକାରୀ ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭିତରେ ବହୁ ସଂଖ୍ୟାରେ ସଶସ୍ତ୍ର ସିଆରପିଏଫ ସୈନିକ ସେନାମାନେ ରହିଛନ୍ତି। ପ୍ରତିକ୍ରିୟା ନେବା ଏସଡିପିଓଙ୍କର। ଆଜ୍ଞା,
ଆପଣ କାହିଁ ହଠାତ୍ ଏଇ ଜାଗାକୁ ଆସିଲେ? କଣ ଚାଲିଛି ଆଜ୍ଞା?
କ'ଣ?
କଣ ଆଜ୍ଞା ଚାଲିଛି ଭିତରେ?
ଆପଣ ଡକାଗଲା ନା ଆପଣ ଆପେ ଆସିଛନ୍ତି?
We have been requisitioned. Requisition ହେଇଛି,
ରିକ୍ୱେଜେସନ ହେଇଛି। କିଏ ଇନକମ୍ ଟ୍ୟାକ୍ସ ବାଲା ଡାକିଛନ୍ତି ନା କିଏ ଡାକିଛି?
ରିକ୍ୱିଜିସନ୍ ହେଇଛି। ତାପରେ ଶୁଣନ୍ତୁ, ମୁଁ କହିବି ଆପଣଙ୍କୁ।
ଇନକମ୍ ଟ୍ୟାକ୍ସ
କଣ କହୁନାହାନ୍ତି, ବର୍ତ୍ତମାନ ଯେହେତୁ 6 ଘଣ୍ଟା ଧରି ଗୋଟେ ଇନକମ ଟ୍ୟାକ୍ସ ଆକ୍ଟିଭିଟିଜ ଭିତରେ କରୁଛି, କଣ ପ୍ରକୃତରେ ଚାଲିଛି?
ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ, ଇନକମ୍ ଟ୍ୟାକ୍ସ ଡାକିଛି ନା କିଏ ଡାକିଛି? ଲୋକାଲ ପୋଲିସ ଡକା ହେଇନି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଡାକିଛି ନା କିଏ ଡାକିଛି?
Authorized to tell about the income tax.
କିଏ ଡାକିଛି ଆପଣ? ଇନକମ୍ ଟ୍ୟାକ୍ସ ଅଧିକାରୀ ନା କିଏ ଡାକିଛନ୍ତି?
କାଣା?
ଇନକମ୍ ଟ୍ୟାକ୍ସ ପକ୍ଷରୁ ଆପଣଙ୍କୁ ଡକାଯାଇଛି ନା ଆପଣମାନେ ସ୍ଥାନୀୟ ପୋଲିସ ହିସାବରେ ଆସନ୍ତି?
Income tax has placed requisition to us and some advocates have complained something for which we have come here.
ଆଚ୍ଛା, ଇନକମ୍ ଟ୍ୟାକ୍ସ ବିଭାଗ ସେମାନେ ରିକ୍ୱିଜିସନ ଯୋଉ ଦେଇଥିଲେ ସେଇ ଆଧାରରେ ଆପଣ ଆସିଲେ,
Requisition plus the advocates ଦୁଇଟା ଆଧାରରେ ଆମେ ଆସିଛୁ।
ତାଙ୍କ ଆଡଭୋକେଟ।
What is going on as assembly election is going on, ସେଥିପାଇଁ ଆମେ ଆସିଛୁ।
ହଁ, ଓକେ।
ଆଡଭୋକେଟ କଣ ଏଫଆଇଆର କରିଥିଲେ କି?
ଆଚ୍ଛା,
ଆଡଭୋକେଟ ଏଫଆଇଆର କରିଥିଲେ?
ଗୋଟେ ମିନିଟ୍।
ପ୍ରତିକ୍ରିୟା ପଦ୍ମପୁର ଏସଡିପିଓଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସିଧାସଳଖ। ସେ କହୁଛନ୍ତି ଯେ ଇନକମ୍ ଟ୍ୟାକ୍ସର ବିଭାଗ ପକ୍ଷରୁ ରିକ୍ୱିଜିସନ ଦେଇଥିଲେ, ସେଇଥିପାଇଁ ସେମାନେ ଆସିଛନ୍ତି।